ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାବୁ। ଆଜି ପବିତ୍ର ରଜ ଉପଲକ୍ଷେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଏବଂ ଶୁଭକାମନା। ଏବଂ ଏଥିସହିତ ମଧ୍ୟ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆମେ ବର୍ତ୍ତମାନ ଅଛୁ ଏକ ନୂତନ ବ୍ଲଗ୍ସରେ। ଆମେ ଅଛୁ ଇନ୍ଦ୍ରାବତୀର ନଦୀ କୂଳରେ ଅଛୁ। ଆପଣମାନେ ଦେଖିପାରୁଥିବେ, ମୋର ପଛପଟେ ଇନ୍ଦ୍ରାବତୀ ନଦୀ ବହିଯାଇଛି। ଯେତିକି ପାଣି ରହିବା କଥା, ଯେହେତୁ ଏଠି ଖରା ଦିନ ରହିଛି, ତେଣୁ ପାଣିର ପରିମାଣ ବହୁତ କମ୍ ରହିଛି। ତେଣୁ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଜି ଏହି ପବିତ୍ର ରଜ ଏବଂ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେମାନେ ଆସିଛୁ। ଆମର ସାଙ୍ଗରେ ଆସିଛନ୍ତି ଲଳିତ ବାବୁ। ଲଳିତ ବାବୁ ଆସିଛନ୍ତି। ଆମେ ବର୍ତ୍ତମାନ ଆମର ଇନ୍ଦ୍ରାବତୀ ନଦୀ କୂଳରେ ଆସି ପହଞ୍ଚିଛୁ ଏବଂ ଏଇ ନଦୀର ବିଶେଷତ୍ୱ ଏହା ଯେ ଇଏ ହେଉଛି ଜୀବନ ରେଖା, ଆମର ନବରଙ୍ଗପୁରର ଜୀବନ ରେଖା ଇନ୍ଦ୍ରାବତୀ। ଏବଂ ଏଇ ନଦୀଟି ସଂଯୋଗ କରୁଛି କୋରାପୁଟ ଏବଂ ନବରଙ୍ଗପୁରକୁ ସଂଯୋଗ କରୁଛି। ଆପଣମାନେ ଦେଖିପାରୁଥିବେ, ଆମେ ମାନେ ଆପଣମାନଙ୍କୁ ଦେଖାଉଛୁ, ଏ ଯେଉଁ ବ୍ରିଜଟି ରହିଛି, ଇଂରେଜ ସମୟର ବ୍ରିଜ୍। ଏଇଟା ହେଉଛି ପୁରୁଣା ବ୍ରିଜ୍। ଏଇ ପୁରୁଣା ବ୍ରିଜ୍ ଆଗେ ରହିଥିଲା। ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜୁମ୍ କରି ଏଠି ଦେଖାଉଛୁ, ଏଇଟା ହେଉଛି ନୂଆ ବ୍ରିଜ୍। ବର୍ତ୍ତମାନ ଏଇ ନୂଆ ବ୍ରିଜରେ ଯୋଗାଯୋଗ ସମ୍ପନ୍ନ ହେଉଛି ଆମର କୋରାପୁଟ ଏବଂ ନବରଙ୍ଗପୁର ସହିତ। NH 26 ଏଇ ବ୍ରିଜ୍ ଦେଇ ଯାଇଛି। ଆପଣମାନେ ଦେଖନ୍ତୁ, ଟ୍ରାକ୍ଟର ମାନେ ସବୁ ରହିଛି, ଟ୍ରାକ୍ଟରରୁ ସବୁ ବାଲି ଉଠାଣ ହେଉଛି। ଆପଣ ଦେଖିପାରୁଥିବେ, ଆମର ନଦୀରୁ ଟ୍ରାକ୍ଟର ସାହାଯ୍ୟରେ ବାଲି ନିଆଯାଉଛି। ଯେହେତୁ ଆମର ଆପଣ ଦେଖିପାରୁଥିବେ, ଆମର ଟ୍ରାକ୍ଟର ସାହାଯ୍ୟରେ ବାଲି ସଂଗ୍ରହ ହେଉଛି ଏବଂ ଏ ବାଲି ଧୀରେ ଧୀରେ ନଦୀରେ ପାର ହେଇକିନା ଯିବ। ଏଇଟା ଆର ସାଇଡ଼କୁ ଯିବ। ଆପଣ ଦେଖିପାରୁଥିବେ, ଟ୍ରାକ୍ଟରଟି ବର୍ତ୍ତମାନ ପାଣି ଭିତରେ ଯାଉଛି ଏବଂ ଏଇଟା ଏ ଯେଉଁ ବାଲି ନେଇକିନା ଯାଉଛି, ଏ ବାଲିରେ ଘର କାମ କିମ୍ବା କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କାମ ନିଶ୍ଚିନ୍ତ ରୂପରେ ହେବ। ଆପଣମାନେ ଦେଖନ୍ତୁ, ଆମର ଇନ୍ଦ୍ରାବତୀର ନଦୀର ପାଣି ଇନ୍ଦ୍ରାବତୀ କୂଳରେ ଆସି ଦୁଇ ରାଉଣ୍ଡ ମାରିଦେଲେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରକୃତିର ଅବଦାନ, ଇନ୍ଦ୍ରାବତୀ ନଦୀ, ଯିଏକି ନବରଙ୍ଗପୁରର ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ହ୍ୟାଲୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଯେ ଆମର ଇନ୍ଦ୍ରାବତୀ ନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି। ମୁଁ ଆପଣମାନେ ଦେଖିପାରୁଥିବେ, ଆମେ ଏ ସେହି ବ୍ରିଜ୍, ଯେଉଁ ବ୍ରିଜ୍ରେ କି ଆମର ଯେଉଁ ପୁରୁଣା ବ୍ରିଜ୍, ଏଇଟା ନବରଙ୍ଗପୁରର ଲିଭରପୁଲ ଇଂଲଣ୍ଡ କମ୍ପାନୀର ଲୁହାଖଣ୍ଡ ଲାଗିଛି। ଖୁବ୍ ସୁନ୍ଦର ଦୃଶ୍ୟ। ଆମେ ଅଛୁ ବ୍ରିଜ୍ର ତଳେ ଅଛୁ, ସେଇ ପୁରୁଣା ବ୍ରିଜ୍ର ତଳେ ଅଛୁ ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅପରପଟରେ ସୂର୍ଯ୍ୟାସ୍ତ ଧୀରେ ଧୀରେ ହେବାରେ ଲାଗିଛି। ବର୍ତ୍ତମାନ ଆମେ ନଦୀ ଗର୍ଭରୁ ବର୍ତ୍ତମାନ ମେନ୍ ରାସ୍ତାକୁ ଯାଉଛୁ ବା ପୁରୁଣା ବ୍ରିଜ୍ର ରାସ୍ତାକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ,